ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ଇଶାନୀ ବ୍ଲଗ୍କୁ। ଆଜି ଆମେ ବନେଇବା ଅତି ସୁଆଦିଆ, ଅତି ସ୍ୱାସ୍ଥ୍ୟକର ଆମ ଓଡ଼ିଶାର ଏକ ପାରମ୍ପରିକ ରେସିପି ମକର ଜାଉ ବା ରାଶି ଜାଉ। ରାଶି ଜାଉ ବନେଇବା ପାଇଁ ଏଠି ମୁଁ 1.5 କପ୍ ଧଳା ରାଶି ନେଇଛି। ଆପଣ ଚାହିଁଲେ କଳା ରାଶି ବି ନେଇପାରିବେ। କଳା ରାଶି ନେଲେ ତାକୁ ଭଲସେ ବତୁରେଇ ତା ଚୋପାକୁ ସଫା କରିନେବେ। ଏଠି ମୁଁ କିଛି ଧଳା ରାଶିକୁ 4ରୁ 5 ଘଣ୍ଟା ବତୁରାଇବା ପୂର୍ବରୁ ଭଲ ଭାବରେ ବାଛି ଦେଇଥିଲି, ଯେମିତିକି ସେଥିରେ କିଛି ଗୋଡ଼ି ରହିବ ନାହିଁ। ତାକୁ ଏବେ 2-3 ଥର ଧୋଇଲା ପରେ ଏମିତି ଗୋଟିଏ ଚାହା ଛଣାରେ ମୁଁ ତା'ର ଏକ୍ସଟ୍ରା ପାଣି ସବୁ ଛାଣି ଦେଇଛି ଓ ତାକୁ ଗୋଟିଏ ବ୍ଲେଣ୍ଡିଂ ଜାର୍ରେ ଆମେ ଦେଇଦେବା ଓ ରାଶିକୁ ଦରଦରା କରିକି ବାଟିକି ରଖିବା। ଏମିତି ଦରଦରା କରି ବାଟିଲେ ଜାଉ ଖାଇବାକୁ ଭଲ ଲାଗିଥାଏ ଓ ତା'ର ଟେକ୍ସଚର୍ ମଧ୍ୟ ଭଲ ଦେଖାଯାଇଥାଏ। ମନେ ରଖିବେ, ଯେତିକି ଚାଉଳ ନେବେ ତା'ର ଅଧା ସବୁବେଳେ ରାଶି ନେବେ, ତାହେଲେ ଯାଇକି ରାଶି ଜାଉ ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ଆମେ ବଟା ରାଶିକୁ ଗୋଟେ ବାଉଲକୁ କାଢ଼ିଦେବା ଓ ଦେଖିନେବା ଜାଉ ପାଇଁ ଆବଶ୍ୟକ ସାମଗ୍ରୀ। ଜାଉ ବନେଇବା ପାଇଁ ମୁଖ୍ୟତଃ ଅରୁଆ ଚାଉଳ, ଗୁଡ଼, ରାଶି, ନଡ଼ିଆ, ଗୋଲମରିଚ, ଗୁଜୁରାତି ଅତ୍ୟନ୍ତ ଆବଶ୍ୟକ। ଏଠି ମୁଁ କିଛି କାଜୁ ନେଇଛି, ଯେଉଁଟାକି ସମ୍ପୂର୍ଣ୍ଣ ଅପସନାଲ୍। ଏବେ ଗ୍ୟାସ୍ ଅନ୍ କରି ଆମେ ସେଠାରେ ଗୋଟେ ଗଞ୍ଜ ବସେଇବା ଓ ସେଥିରେ ଗୋଟିଏ ଚାମଚ ଗୁଆ ଘିଅ ନେବା। ଘିଅ ଗରମ ହୋଇଗଲା ପରେ ସେଥିରେ ଆମେ କିଛିଟା କାଜୁ ଓ କଟା ନଡ଼ିଆ ପକାଇବା। ଏଠି ମୁଁ 3 ବଡ଼ ଚାମଚ କାଜୁ ଓ ହାଫ୍ କପ୍ ପାଖାପାଖି କଟା ନଡ଼ିଆ ନେଇଛି। ନଡ଼ିଆ ଓ କାଜୁକୁ ହାଲକା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଭାଜିବା। ଆଉ ହଁ, ଏମିତି ବାରମ୍ବାର ଗୋଳେଇ ଗୋଳେଇ ଭାଜୁଥିବେ, ନହେଲେ ନଡ଼ିଆ ଓ କାଜୁ ପୋଡ଼ିଯିବାର ସମ୍ଭାବନା ଅଛି। ଦେଖନ୍ତୁ, ଏବେ ପାଖାପାଖି 1 ମିନିଟ୍ ହେଇଗଲାଣି ଓ କଲର୍ ମଧ୍ୟ ହାଲକା ଚେଞ୍ଜ ହେଇଗଲାଣି। ଏବେ ଆମେ ସେସବୁକୁ ଗୋଟିଏ ପ୍ଲେଟ୍ରେ ବାହାର କରି ଅଲଗା ରଖିବା। ଜାଉ ବନେଇବା ପାଇଁ ଆମେ ପୁଣି ଥରେ ସେଇ ଗଞ୍ଜରେ ଆଉ ଗୋଟେ ଚାମଚ ଗୁଆ ଘିଅ ଦେବା। ଘିଅ ଗରମ ହେଲା ପରେ ଆମେ ସେଥିରେ 4ରୁ 5ଟି ଗୋଲମରିଚ, 2ଟି ଗୁଜୁରାତି ଓ 2ଟି ତେଜପତ୍ର ଦେଇ ହାଲକା ଭାଜିଲା ପରେ ଆମେ ସେଥିରେ ସେଇ ବତୁରା ହୋଇଥିବା ଚାଉଳକୁ ଦେଇ ଭାଜିବା। ଏଠି ମୁଁ 3 କପ୍ ଚାଉଳକୁ 7ରୁ 8 ଘଣ୍ଟା ବତୁରାଇ ଭଲରେ ଧୋଇ ତା'ର ଏକ୍ସଟ୍ରା ପାଣି ବାହାର କରି ଦେଇଛି। ତାକୁ ଏମିତି ହାଲକା ଭାଜିଲା ପରେ ଆମେ ସେଥିରେ ଗରମ ପାଣି ଦେବା। ଯେତିକି ଚାଉଳ ତା'ର 4 ଗୁଣା ପାଣି ଦେବା। ଏଠି ମୁଁ 3 କପ୍ ଚାଉଳ ପାଇଁ 12 କପ୍ ପାଣି ବା 4 ବଡ଼ ଗ୍ଲାସ୍ ଗରମ ପାଣି ମୁଁ ନେଇଛି। ଏବେ ଆମେ ସେଥିରେ ଲୁଣ ପକାଇବା। ମିଠା ଜିନିଷରେ ଟିକେ ଲୁଣ ଦେବା ଦ୍ୱାରା ସେ ତା'ର ଟେଷ୍ଟକୁ ବାଲାନ୍ସ କରିଥାଏ। ଏବେ ଆମେ ତାକୁ ଗୋଟେ କଭରରେ ହାଫ୍ ଘୋଡ଼େଇ 15 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ଏଠି ମୁଁ ନୂଆ ଅରୁଆ ଚାଉଳ ନେଇଥିଲି। 15 ମିନିଟ୍ ପରେ ଚାଉଳ 90% କୁକ୍ ହେଇଗଲାଣି। ଆପଣ ଚାହିଁଲେ ବାସୁମତୀ ଅରୁଆ ଚାଉଳ ନେଇପାରିବେ। ମୁଁ ଏଠି ନର୍ମାଲ ନୂଆ ଅରୁଆ ଚାଉଳ ନେଇଛି। ଏବେ ଗୋଟେ ପଟାଟୋ ମ୍ୟାସରରେ ଏମିତି ଭାତକୁ ଚାପି ଚାପି ଘୋଟି ଦେବା, ଯାହାଦ୍ୱାରା ଜାଉ ଖାଇବାକୁ କ୍ରିମି ଲାଗିଥାଏ ଆଉ ତା'ର ଟେକ୍ସଚର୍ ବି ଦେଖିବାକୁ ସୁନ୍ଦର ଦେଖାଯାଏ। ଏବେ ଆମେ ଗୋଟେ ଗ୍ଲାସ୍ ଗରମ କ୍ଷୀର ଦେବା। କ୍ଷୀର ବିଲକୁଲ ଅପସନାଲ୍ ଅଛି, କିନ୍ତୁ କ୍ଷୀର ଦେବା ଦ୍ୱାରା ଜାଉର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଓ ହାଫ୍ ଗ୍ଲାସ୍ ଗରମ ପାଣି ଦେବା। ମୋତେ ଜାଉ ଟିକେ ମୋଟା ଲାଗିଲା, ସେଥିପାଇଁ ମୁଁ ଆଉ ହାଫ୍ ଗ୍ଲାସ୍ ଗରମ ପାଣି ଦେଲି। ଟୋଟାଲ୍ କ୍ଷୀର ପାଣି ମିଶି 2 ଗ୍ଲାସ୍ ହେଲା। ଆଗରୁ 4 ଗ୍ଲାସ୍ ପାଣି ଦେଇଥିଲି। ଟୋଟାଲ୍ 3 କପ୍ ଚାଉଳ ପାଇଁ 6 ବଡ଼ ଗ୍ଲାସ୍ ପାଣି ଲାଗିଲା। ଏବେ ଆମେ 1.5 କପ୍ ବଟା ରାଶିକୁ ଦେଇଦେବା ଓ ତାକୁ ଭଲ ଭାବରେ ଗୋଳେଇଲା ପରେ 1 କପ୍ ପୁରା ନଡ଼ିଆ ଦେଇଦେବା। ଆପଣମାନେ ମୋ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ, ମୋତେ ଜାଣି ବହୁତ ଖୁସି ଲାଗିବ। ଏବେ ଆମେ ସେଥିରେ ଭଜା ହେଇଥିବା କାଜୁ ନଡ଼ିଆକୁ ଦେଲା ପରେ ଭଲରେ ଗୋଳେଇ ଦେବା। ଏଠି କାଜୁ ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ, କିନ୍ତୁ ଦେଲେ ଟିକେ ଟେଷ୍ଟ ଭଲ ଲାଗିବ। ଏଠି ମୋତେ ଜାଉ ଟିକେ ବହଳିଆ ଲାଗିଲା, ସେଥିପାଇଁ ମୁଁ ଏଠି ଆଉ ହାଫ୍ ଗ୍ଲାସ୍ ଗରମ ପାଣି ଦେଲି। ଜାଉରେ ସେମିତି କିଛି ପାଣିର ଭାଗ ମାପ ନଥାଏ। ଆପଣ ଦେଖିକି ଜାଉକୁ କେତିକି ପତଳା ରଖିବେ, ସେଇ ଅନୁସାରେ ପାଣି ଦେବେ। ଏବେ ମୁଁ ଗୋଟିଏ ଘୋଡ଼ଣୀରେ ଜାଉକୁ ହାଫ୍ କଭର୍ କରିଦେବି ଓ ଫ୍ଲେମ୍କୁ ମିଡ଼ିୟମ୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବି। 5 ମିନିଟ୍ ପରେ ଏବେ ଆସନ୍ତୁ କଭର୍ ଖୋଲି ଜାଉକୁ ଚେକ୍ କରିବା। ଏଠି ଚାଉଳ, ରାଶି, ନଡ଼ିଆ ସବୁ ପରଫେକ୍ଟଲି କୁକ୍ ହେଇସାରିଲାଣି। ଏବେ ଲାଷ୍ଟରେ ଆମେ 2 କପ୍ ଗୁଡ଼ ଦେବା। 3 କପ୍ ଚାଉଳ ପାଇଁ ମୁଁ ଏଠି 2 କପ୍ ଗୁଡ଼ ନେଇଛି। ଆପଣ ଚାହିଁଲେ ଗୁଡ଼ର ମାତ୍ରାକୁ କମ୍ ବେଶୀ କରିପାରିବେ। ଗୁଡ଼ ସବୁବେଳେ ଲାଷ୍ଟରେ ହିଁ ଦେବେ, ଆଗରୁ ଦେଲେ କ୍ଷୀର ଫାଟିଯିବାର ସମ୍ଭାବନା ଅଛି। ଗୁଡ଼ ଦେଲେ ଜାଉ ଟିକେ ପାଣିଆ ହେଇଯାଏ, ସେଥିପାଇଁ 2-3 ମିନିଟ୍ ଫୁଟିଲା ପରେ ଜାଉର ଟେଷ୍ଟକୁ ବଢ଼ାଇବା ପାଇଁ ଗୋଟେ ଛୋଟ ଚାମଚ ଗୁଜୁରାତି ଗୋଲମରିଚ ଗୁଣ୍ଡ ଦେଇ ଆମେ ଗୋଳେଇ ଦେବା। ଦେଖନ୍ତୁ, ଜାଉ ଏବେ ଆମର ହେଇଗଲାଣି। ଜାଉ ଏତିକି ହିଁ ବହଳିଆ ରହିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ହଁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଗୋଟିଏ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।